ହାଇ ଫ୍ରେଣ୍ଡସ୍, ଗତ 5ରୁ 10 ବର୍ଷ ହେଲା ପ୍ରତ୍ୟେକ ରଜରେ ଅଲିଉଡ଼ର ଦୁଇ ଜଣ ଲୋକପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ଆଣ୍ଡ ବାବୁସାନ ମହାନ୍ତିଙ୍କ ଫିଲ୍ମ ଭିତରେ ଜୋରଦାର ଟକ୍କର ହୁଏ। ହେଲେ ଏଥର 2019 ରଜରେ ଅନୁଭବଙ୍କ ବଦଳରେ ଛୋଟ ଅନୁଭବ କୁହାଯାଉଥିବା ସ୍ୱରାଜ ବାରିକଙ୍କ ଫିଲ୍ମ ରଜରେ ବାବୁସାନଙ୍କ ଫିଲ୍ମକୁ ଜୋରଦାର ଟକ୍କର ଦେବା ପାଇଁ ଆସିବାକୁ ଯାଉଛି। ଏଇ ଦୁଇଟି ଫିଲ୍ମ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଗତ 2 ବର୍ଷ ହେବ ଟିସିପି ଓରଫ ତରଙ୍ଗ ସିନେ ପ୍ରଡକ୍ସନ୍ ଅଲିଉଡ଼ର ଦୁଇ ଜଣ ଲୋକପ୍ରିୟ ସୁପରଷ୍ଟାର ଅନୁଭବ ଆଣ୍ଡ ବାବୁସାନଙ୍କୁ ନେଇ ଦୁଇ ଦୁଇଟି ଫିଲ୍ମ ରିଲିଜ୍ କରିଆସୁଥିଲା। 2018ରେ ପ୍ରେମ କୁମାର ଆଣ୍ଡ ସୁନ୍ଦରଗଡ଼ର ସଲମାନ ଖାନ ଆସିବାର ଥିଲା। ବଟ୍ ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, ପ୍ରେମ କୁମାରର ଗୋଟେ ଆକ୍ସନ୍ ସିକ୍ୱେନ୍ସ ସୁଟିଂ ସେଟ୍ରେ ଅନୁଭବଙ୍କ ଗୋଡ଼ ବହୁତ ଜୋରରେ ଇଞ୍ଜୁରି ହେଇଥିଲା। ତେଣୁ ସୁଟିଂ କମ୍ପ୍ଲିଟ୍ ହେଇନପାରି ଫିଲ୍ମଟି ରିଲିଜ୍ ହେଇପାରିନଥିଲା। ବଟ୍ ଟିସିପି ପୁଣି ଦୁଇଟି ଫିଲ୍ମକୁ ଦଶହରାରେ ରିଲିଜ୍ କରିଥିଲା। କିନ୍ତୁ ଏଥର 2019 ରଜରେ ଓଡ଼ିଆ ସିନେପ୍ରେମୀଙ୍କୁ ଟିକେ ଅଲଗା ଟାଇପ୍ର ସ୍ୱାଦ ଦେବା ପାଇଁ ତରଙ୍ଗ ସିନେ ପ୍ରଡକ୍ସନ୍ ଅନୁଭବଙ୍କ ବଦଳରେ ଛୋଟ ଅନୁଭବ କୁହାଯାଉଥିବା ସ୍ୱରାଜ ବାରିକଙ୍କୁ ବାବୁସାନଙ୍କ ଫିଲ୍ମ ସହ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଛି। ସ୍ୱରାଜଙ୍କ ଫିଲ୍ମରେ ଦର୍ଶକମାନେ ଭରପୁର ମସାଲାଦାର କମେଡି, ରୋମାନ୍ସ, ଡ୍ରାମା ଦେଖିବା ସହ ବାବୁସାନଙ୍କୁ ଏଥର ସମସ୍ତେ ଗୋଟେ ଆକ୍ସନ୍ ରୋମାଣ୍ଟିକ୍ ମୁଡ୍ରେ ଦେଖିବାକୁ ପାଇବେ। ଅଫିସିଆଲି କିଛି ହିଣ୍ଟ ମିଳିନଥିଲେ ମଧ୍ୟ ସୋସିଆଲ ମିଡ଼ିଆ ଥ୍ରୋରୁ ଯାହା ଶୁଣିବାକୁ ମିଳୁଛି କି ବାବୁସାନଙ୍କ ଫିଲ୍ମରେ ଅଶୋକ ପତି ଡାଇରେକ୍ଟର ଥିଲାବେଳେ ସ୍ୱରାଜଙ୍କ ଫିଲ୍ମରେ ସୁପରହିଟ୍ ଡାଇରେକ୍ଟର ତାପସ ସରଗରିଆ ଡାଇରେକ୍ସନ ଦେବେ। ହିରୋଇନ୍ କିଏ ହେବ ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନି। ହେଲେ ବହୁତ ଜଲ୍ଦି ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇବେ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହ ଅପଡ଼େଟ୍ ରୁହନ୍ତୁ। ଆଉ କିଏ ବାବୁସାନ ଆଣ୍ଡ ସ୍ୱରାଜଙ୍କର ନାୟିକା ହେଲେ ଭଲ ହେବ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବା ସହିତ ଏଇ ଦୁଇଟି ଫିଲ୍ମ ଭିତରୁ ଆପଣ କେଉଁ ଫିଲ୍ମ ଦେଖିବାକୁ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ ଜଣାନ୍ତୁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।